ଆଜି ବ୍ରହ୍ମଗିରି ବ୍ଲକ ବିଜିପୁର ଗ୍ରାମ ୟୁଜିୟୁପି ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କବିରାଜ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନେ କିଭଳି କ୍ରୀଡ଼ା ପ୍ରତି ରୁଚି ରଖିବେ ଅଭିଭାବକ ଓ କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ପଞ୍ଚାୟତ ସରପଞ୍ଚ ବିଜୟଲକ୍ଷ୍ମୀ ପଲାଇ, ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ କୁମର ପାତ୍ର, ସସ୍ମିତ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମହେଶ୍ୱର ପଲାଇ ଓ ଉପାଧ୍ୟକ୍ଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଲିଭି ଯାଉଛି ଟିକେ ଟିକେ।
ଏହି କ୍ରୀଡ଼ା ଉତ୍ସବରେ 240 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ଚାଲ ଚାଲ ଚାଲ।
ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପ୍ରଧାନ ଶିକ୍ଷକଙ୍କ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ତମମାନଙ୍କୁ ତାପରେ ମୁଁ ଉତ୍ତର କହିବି। କେତେ ମାର୍କ ଦେବି?
Bureau report, Sambhav Times.
Dutee Chand ଟିମ୍ର ଲିଡର କିଏ?